ମହାବଳକୁ ବିଷ ଏଭଳି ଏକ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଛି, କାରଣ ମଲା ମଇଁଷିରେ ବିଷ ଦେଇ ମହାବଳକୁ ହତ୍ୟା କରାଯାଇଛି। କେନ୍ଦୁଝର ଜିଲ୍ଲାରେ ଏବେ ବାଘ ହତ୍ୟାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଗତ କିଛି ଦିନ ତଳେ କପ୍ତିପଦା ଜଙ୍ଗଲରେ ଫାଶ ପକାଇ କଲରାପତରିଆ ବାଘକୁ ହତ୍ୟା କରାଯାଇଥିଲା। ଏବେ ଦେଓଗାଁ ରେଞ୍ଜ ରେବଣା ପଳାସପାଳ ଜଙ୍ଗଲରେ ମହାବଳ ବାଘକୁ ହତ୍ୟା କରାଯାଇଥିବା ବନ ବିଭାଗର ଚିନ୍ତାକୁ ବଢ଼ାଉଛି। ତେବେ ପ୍ରଥମ ଥର ଏକ ମହାବଳ ବାଘକୁ ହତ୍ୟା କରାଯାଇଥିବା ସୂଚନା ଦେଉଛି ବନ ବିଭାଗ। ରେବଣା ପଳାସପାଳ ପଞ୍ଚାୟତର ବୁଧପଡ଼ା ଗାଁରେ ଏକ ବାଘର ଚମଡ଼ା ଥିବା କୌଣସି ସୂତ୍ରରୁ କେନ୍ଦୁଝର ବନଖଣ୍ଡ କର୍ମଚାରୀ ସୂଚନା ପାଇଥିଲେ ଏବଂ ଚଢ଼ଉ କରିଥିଲେ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ଗାଁରେ ଅତର୍କିତ ଭାବରେ ଚଢ଼ଉ କରାଯାଉଥିଲା। ଗାଁରେ 30 ବର୍ଷୀୟ ବୁଟୁ ମହାକୁଡ଼ଙ୍କ ପାଖରୁ ଏକ ମହାବଳ ବାଘର ଚମଡ଼ା ଜବତ କରିବା ସହିତ ତାଙ୍କୁ ଗିରଫ କରାଯାଇଛି। ତେବେ ମହାବଳଟିକୁ କେମିତି ସେ ମାରିଲେ, ସେ ନେଇ ବନ ବିଭାଗକୁ ବୁଟୁ ଯେଉଁ କାହାଣୀ କହିଛନ୍ତି ତାହା ଖୁବ୍ ରୋଚକ ରହିଛି। ସେ କାହାଣୀ ଉପରେ ଆସନ୍ତୁ ନଜର ପକାଇବା। ସେ କହିଛନ୍ତି କି ରେବଣା ପଳାସପାଳ ଜଙ୍ଗଲରେ ତାଙ୍କର ବାପା ନିୟମିତ ଭାବରେ ମଇଁଷି ଚରେଇବାକୁ ଯାଆନ୍ତି। ଦେଢ଼ ମାସ ତଳେ ହଠାତ୍ ତାଙ୍କର ଏକ ମଇଁଷିକୁ କେହି ଖାଇ ଦେଇଥିବା ଜାଣିବା ପରେ ବାଘ ଖାଇଥିବା ସନ୍ଦେହ କରିଥିଲେ। କୌଣସି ପଶୁକୁ ମାରିବା ପରେ 7ରୁ 8 ଦିନ ପର୍ଯ୍ୟନ୍ତ ବାଘ ସେହି ମାଂସକୁ ଖାଇଥାଏ। ତେଣୁ ବୁଟୁଙ୍କର ବାପା ମଲା ମଇଁଷିରେ ବିଷ ଦେଇଥିଲେ। ବାଘ ଏହାକୁ ଖାଇବା ପରେ ତାର ମୃତ୍ୟୁ ହୋଇଯାଇଥିଲା। ପରେ ବାଘର ଚମଡ଼ା ଛାଲି ତାକୁ ଶୁଖାଇ ରଖିଥିଲେ। ଏହାକୁ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବନ ବିଭାଗ ହାତରେ ଧରାପଡ଼ିଛନ୍ତି। ତେବେ ବୁଟୁଙ୍କର କାହାଣୀ ବନ ବିଭାଗକୁ କିନ୍ତୁ ସନ୍ତୁଷ୍ଟ କରିପାରି ନାହିଁ। ଏହା ପଛରେ କିଛି ରାକେଟ କାମ କରୁଥିବା ସନ୍ଦେହରେ ବନ ବିଭାଗ ଅଧିକ ଛାନଭିନ କରୁଛି। ତେବେ ବଡ଼ କଥା ହେଉଛି କି ମହାବଳ ବାଘକୁ କେଉଁଭଳି ଭାବରେ ବିଷ ଦେଇ ହତ୍ୟା କରାଯାଇଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି ଏବଂ ବୁଟୁ ଯେଉଁ ବ୍ୟକ୍ତି କୁ ବର୍ତ୍ତମାନ ସମୟରେ ଧରାଯାଇଛି, ସେ ଯେଉଁ ବୟାନ ରଖିଛନ୍ତି ସେ ବୟାନରେ ସନ୍ତୁଷ୍ଟ ନାହାନ୍ତି। କିନ୍ତୁ ଦେଢ଼ ମାସ ତଳେ ହଠାତ୍ ଏକ ମଇଁଷିକୁ କେହି ଖାଇ ଦେଇଥିବା ସେ ଜାଣିଥିଲେ ଏବଂ ପରବର୍ତ୍ତୀ ସମୟରେ 7ରୁ 8 ଦିନ ପର୍ଯ୍ୟନ୍ତ ଯେହେତୁ ବାଘ ସେହି ମାଂସକୁ ଖାଇଥାଏ, ତେଣୁ ବୁଟୁଙ୍କର ଯିଏ ବାପା ରହିଥିଲେ ସେ ମଇଁଷିରେ ବିଷ ଦେଇଥିଲେ। ବାଘ ଯେତେବେଳେ ଏହାକୁ ଖାଇଛି ତାର ମୃତ୍ୟୁ ହୋଇଛି। ପରେ ବାଘର ଚମଡ଼ା ଏବଂ ଛାଲକୁ ଶୁଖାଇ ରଖିଛନ୍ତି। ଏହାକୁ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ବନ ବିଭାଗ ଏହାକୁ ଧରିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ମହାବଳ ବାଘର ଛାଲ, ଯାହାକୁ ବୁଟୁ ଶୁଖାଇ ରଖିଥିଲେ ଏବଂ ବିକ୍ରି କରିବା ପାଇଁ ଯେତେବେଳେ ଉଦ୍ୟମ କରିଛନ୍ତି ସେତେବେଳେ ବନ ବିଭାଗ ଅତର୍କିତ ଚଢ଼ଉ କରିଛି ଏବଂ ଏହି ଛାଲଟିକୁ ଜବତ କରିଛି।
ଏଇ ଜିନିଷଟା ଏଇଟା ଆମ ବାପା ସେ ମଇଁଷିରେ ମଇଁଷି ମାରିଦେଇଥିଲେ, ସେ ମଇଁଷିରେ ବିଷ ଦେଇଥିଲେ ଆମ ବୁଢ଼ା, ଖାଇକିନା ମରିଯାଇଥିଲା।
ହଁ। ବାଘ ଛାଲଟା କେଉଁଠୁ ପାଇଲ? ବାଘ ଛାଲଟା?
ସେଇଟା ମଇଁଷି ପୁରା ମାରିଥିଲା ଯେ ମଇଁଷି ମାରିକି ପକେଇଥିଲା ଆଜ୍ଞା। ଆଉ ସେଠି ଆମ ବାପା ଯାଇ ବିଷ ଦେଇଦେଲା, ଖାଇକି ମରିଗଲା ଆଜ୍ଞା। ଆଉ
ଏଇଟା ପ୍ରଥମେ ଏଇଟା ନେଇଥିଲ ନା ଆଗରୁ ଏମିତି ଆଗରୁ ବି ଏମିତି ଚାଲେ?
ଏଇଟା ପ୍ରଥମ ଆଜ୍ଞା।
ପ୍ରକୃତରେ ବାଘ ତାର ସୋର୍ସ ଅଫ୍ ସ୍କିନ୍ଟା ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ। ବୁଟୁ ମହାକୁଡ଼ ତ ବର୍ତ୍ତମାନ ଲିଡ଼ିଂ ରହିବେ। ବୁଟୁ ମହାକୁଡ଼କୁ ଆମେ ପଚରା ଉଚରା କରୁଛୁ ଆଉ ସେଇ ତାଙ୍କଠୁ ହିଁ ଜଣାପଡ଼ିବ ପ୍ରକୃତ ସୋର୍ସ କେଉଁଠୁ ଆସିଲା, କ'ଣ ଆସିଲା।
କେତେ ବୟସ ହବ ବାଘ? ଆଉ ସାର୍,
କେତେ ଦିନ ତଳକୁ ମରାଯାଇଛି?
ଏଇଟା ପ୍ରାୟ ଜଣାପଡ଼ୁଛି ଯାହା ମାସେ ଦେଢ଼ ମାସ ଭିତରର, ମାନେ କୋଟି ଦେଢ଼ ମାସ ଖଣ୍ଡେ ଭିତରେ ହେଇଛି। ଆମେ ପୁରା ଏନକ୍ୱାରି କରୁଛୁ ବର୍ତ୍ତମାନ। ଏନକ୍ୱାରି ପୁରା ଏଣ୍ଟାୟାର ଆମେ ବ୍ୟାକ୍ ଲିଙ୍କ କରୁଛୁ, କେଉଁଠୁ କେମିତି ହେଲା, କେଉଁଠି ହେଲା, କାହିଁକିନା ସେ କେସ୍ଟାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ପଡ଼ିବ। ଆମେ କୋର୍ଟରେ ତାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ପଡ଼ିଲେ ଆମେ ଡିଟେଲ୍ ବ୍ୟାକ୍ ଲିଙ୍କ ଟାକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ଖଗେଶ୍ୱର ନାୟକ, ଅବସରପ୍ରାପ୍ତ ଆଇଏଫଏସ୍ ଅଧିକାରୀ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ନାୟକ। ତେବେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ସାଧାରଣତଃ ମହାବଳ ବାଘ ବର୍ତ୍ତମାନ ସମୟରେ ଦେଖାଯାଉନାହାନ୍ତି। ଏହାରି ଭିତରେ ଏକ ଖବର ସାମ୍ନାକୁ ଆସୁଛି ଏବଂ ତାହା ସମସ୍ତଙ୍କୁ ଚକିତ କରିଦିଆଯାଉଛି, କାରଣ ମହାବଳ ବାଘର ଛାଲକୁ ଜବତ କରିଛି ବନ ବିଭାଗ। କିନ୍ତୁ ଯେଉଁ ବ୍ୟକ୍ତି ଏହି ଛାଲକୁ ରଖିଥିଲେ ଏବଂ ବିକ୍ରି କରିବା ପାଇଁ ଉଦ୍ୟମ କରିଥିଲେ, ତାଙ୍କଠୁ ଯେଉଁ ତଥ୍ୟ ପାଉଛି ତାହା କେଉଁଠି ନା କେଉଁଠି ଏ ତଥ୍ୟରେ ସ୍ପଷ୍ଟୀକରଣ ଯେଉଁ ରଖାଯାଉଛି ସେଥିରେ ସନ୍ତୁଷ୍ଟ ନାହିଁ ବନ ବିଭାଗ। କାରଣ ସେ କହୁଛନ୍ତି କି ଯେଉଁ ମଇଁଷିଟିକୁ ବାଘ ମାରିଥିଲା ତା ମାଂସରେ ବିଷ ମିଶାଇ ଦିଆଯାଇଥିଲା, ଯେଉଁଥିପାଇଁ ଏହି ମହାବଳ ବାଘଟି ତାକୁ ଖାଇଛି ଏବଂ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ହୋଇଯାଇଛି। କିନ୍ତୁ ଅନୁମାନ କରାଯାଉଛି, କୁହାଯାଉଛି କି ଏହା ପଛରେ ଏକ ବଡ଼ ରାକେଟ ଅଛି ଏବଂ ଏହି ରାକେଟ ସକ୍ରିୟ ରହିଛି ଏବଂ ଏଭଳି କାରନାମା ବାରମ୍ବାର ସାମ୍ନାକୁ ଆସିଥାଏ, ଯେଉଁଥିପାଇଁ ଏହି ମହାବଳ ବାଘଟିକୁ ହତ୍ୟା କରାଯାଇଛି ବା ମହାବଳ ବାଘରକୁ ହତ୍ୟା କରାଯାଇ ତା ଚମଡ଼ାକୁ ବିକ୍ରି କରିବା ପାଇଁ ଉଦ୍ୟମ କରାଯାଉଛି। ଶ୍ରୀଯୁକ୍ତ ନାୟକ।
ଓକେ, ଫୋନ୍ ଲାଇନ୍ଟି ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ବଡ଼ କଥା ହେଉଛି କି ମଲା ମଇଁଷିରେ ବିଷ ଦେଇ ମହାବଳକୁ ହତ୍ୟା କରାଯାଇଛି। ଯେଉଁ କାହାଣୀ ବୁଟୁ ମହାକୁଡ଼ କହିଛି, ସେ କାହାଣୀ ନେଇକି ବନ ବିଭାଗ ସନ୍ତୁଷ୍ଟ ନାହିଁ ଏବଂ ବୁଟୁ ଯେଉଁଭଳି ଭାବେ କହିଛନ୍ତି କି ତାଙ୍କ ବାପା ନିୟମିତ ମଇଁଷି ଚରାଇବାକୁ ଯାଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ମଇଁଷିକୁ କେହି ଖାଇ ଦେଇଥିବା ଜାଣିବା ପରେ ବାଘଟି ଖାଇଥିବା ନେଇ ସନ୍ଦେହ ପ୍ରକାଶ ପାଇଛି ଏବଂ ପଶୁକୁ ମାରିବା ପାଇଁ 7ରୁ 8 ଦିନ ପର୍ଯ୍ୟନ୍ତ ପଶୁକୁ ମାରିବା ପରେ ବାଘ ତାର ମାଂସ ଖାଇଥାଏ ଏବଂ ସେହି ମାଂସରେ ବୁଟୁଙ୍କର ଯେ ବାପା ସେ ବିଷ ମିଶାଇଛନ୍ତି।
ଖବର ଥିଲା, ମୁଁ ଆଉ ସେ ଜଙ୍ଗଲକୁ ଯାଏନି। ଆଉ ପଣ୍ଡା ଖବର
ମହାବଳ ବାଘଟି ଏହାକୁ ଖାଇ ଦେଇଛି ଏବଂ ଯେଉଁଥିପାଇଁ ବାଘଟିର ମୃତ୍ୟୁ ଘଟିଛି। କିନ୍ତୁ ଏ କଥାଟି ଏତେ ମାତ୍ରାରେ ସନ୍ତୁଷ୍ଟ କରିପାରି ନାହିଁ ବନ ବିଭାଗର ଅଧିକାରୀଙ୍କୁ। କିନ୍ତୁ ବଡ଼ କଥା ହେଉଛି କି ଏଇ ଯେଉଁ ଛାଲ ରହିଛି, ଏହାକୁ ବିକ୍ରି କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ଏହା ପଛରେ ଏକ ବଡ଼ ର୍ୟାକେଟ୍ ରହୁଛି, ଯାହାକି ବର୍ତ୍ତମାନ ସମୟରେ ବନ ବିଭାଗର ସନ୍ଦେହ ଘେରକୁ ଆସିଛି ଏବଂ ଏ ବାବଦରେ ତନାଘନା କରାଯାଉଛି, ଆହୁରି ଅଧିକ ତଦନ୍ତ କରାଯାଉଛି।
ଖବର ଥିଲା, ମୁଁ ଆଉ ସେ ଜଙ୍ଗଲକୁ ଯାଏନି। ଆଉ ପଣ୍ଡା ଖବର।
କେତେବେଳେ ବାଜିବ ଦିବସରେ?